ଚିକେନ୍ ପକୋଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ମାନେ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତା ପାଇଁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ଆଗକୁ ଆଗକୁ ଆପଣମାନେ ଯାଆନ୍ତୁ। ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ଆପଣମାନେ ସୁସ୍ଥରେ ରୁହନ୍ତୁ।
ଚାଲ ପ୍ଲିଜ୍, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ଛୋଟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ ଫାଷ୍ଟ। ଆଉ ଚାଲନ୍ତୁ ଏ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦିନଟା ସାରା ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିଲେ ଜାଣିପାରିବେ, ଦେଖିପାରିବେ ଆଉ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଇଥାଏ, ଆପଣମାନେ ଦେଖିକିରି ଖୁସି ହୁଅନ୍ତୁ। ଆଉ ଚାଲନ୍ତୁ ଏ ଭିଡ଼ିଓ ପଛକୁ ଫେରି, ଚାଲନ୍ତୁ ଏବେ ଯିବା ଭିଡ଼ିଓ ପଛକୁ।
ଆସିଗଲା। ବର୍ତ୍ତମାନ ଏପଟେ ଚିକେନ୍ ଗୋଳା ହେଇଯାଇଛି ମସଲା ମସଲି ଦେଇକି, ଏପଟେ ଚଟୁ, ଏପଟେ ପାଣି। ଚାଲନ୍ତୁ ଏବେ ପକେଇବା, ଚିକେନ୍ ପକୋଡ଼ା ହେବ। ଭେଣ୍ଡି ଭେଣ୍ଡିକା ପକେଇଦେବେ। ଆଉ ପାଣି ପାଣି ଦେବୁ ଯେ ଲୁଣ ପକେଇଛୁ, ସବୁ ମସଲା ମସଲି ସବୁ ପକେଇଛୁ, ଲଙ୍କାଗୁଣ୍ଡ ହରିକା। ନୂଆ ବର୍ଷରେ ଆମର ଚିକେନ୍ ପକୋଡ଼ା ଏଇଥିରେ ଧୁଅ। ଚାଲନ୍ତୁ, ସରିଗଲେ ଆପଣମାନଙ୍କ ସହିତ କଥା ହେବି। ଚିକେନ୍ ପକୋଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ତ ମୁଁ ଯାଉଛି, ଆଉ ଟାଇମ୍ ତ ହେଇଗଲାଣି କେତେଟା ନା 10:30। 10:30 ବେଳକୁ ଭାବିଲି ଛାତ ଉପରକୁ ଯାଉଛି, ଟିକେ ଖରା ହେଲାଣି, ପାଗଟା ଭଲ ଦେଇଛି। କନ୍ଥାକୁ ଆଉ ବେଡ଼ସିଟ୍ଟା ଧୋଇଦେବା, ଧୋଇକି ଶୁଖେଇଦେବା, କାହିଁକି ନା ଟିକେ ମଇଳା ହେଲେ ମୋତେ ଭଲ ଲାଗିବନି ପାରପୁରି କରିକି ଶୋଇବା ପାଇଁ। ଭାବିଲି ଯାଉଛି ଟିକେ କାଚକୁଚି କରିକି ଶୁଖେଇଦେବା। କେତେ ଖରା ହେଲାଣି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା। ଗୋଟେ ଶାଢ଼ୀ ହେରିକା ଶୁଖାଶୁଖି କରିଦେଇଛୁ। ଆହୁରି ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇ ନଥିଲି ଗାଁର ପରିବେଶ। ଆମର ଏମିତିଆ ପରିବେଶ ଗାଁର, ଦେଖେଇ ନଥିଲି ସାଙ୍ଗମାନେ। ଚାଲନ୍ତୁ ଏବେ କନ୍ଥାଟାକୁ
ଧୋଇ ସାରିଲିଣି, ଚାଲନ୍ତୁ ଦେଖିବା କେମିତି।
ବେଡ଼ସିଟ୍ ଶୁଖେଇ ଦେଇଛି ଗୋଟେ ଗନ୍ଥା। ଖରା ମାନେ ଆଜି ପ୍ରବଳ ଖରା ହେଲାଣି। ଚାଲନ୍ତୁ ଏବେ ଯିବା ତଳକୁ ବେଡ଼ସିଟ୍ ନେବା ପାଇଁ ସାଙ୍ଗମାନେ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଆସିଲି ହେରି ଗନ୍ଥାକୁ ବେଡ଼ସିଟ୍ ନେବା ପାଇଁ। ଶୁଖେଇଥିଲି ଯେଉଁ ଶୁଖେଇଥିଲି ଆଉ ଗନ୍ଥାକୁ ଶୁଖେଇଥିଲି ଯେ ଗନ୍ଥାକୁ ବେଡ଼ସିଟ୍ ଆସିଲି ବି ଆସିଲିଣି ନେବା ପାଇଁ ଛାତ ଉପରକୁ। ଭାବିଲି ଯାଉଛି ଛାତ ଉପରକୁ ଯିବି। ଆଉ ଏବେ ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ସକାଳେ 10:30 ବେଳକୁ ଶୁଖେଇଥିଲି। ଆସିକି ବି ଲେଉଟା ଲେଉଟି କିଛି କରିନି। ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି, ଭଲ ଲାଗିଲାନି ମନଟା କାହିଁକି। ଆଉ ନୂଆ ବର୍ଷ ତ ହେଇଗଲା ସାଙ୍ଗମାନେ, ନୂଆ ବର୍ଷ ଯେହେତୁ ହେଇଗଲାଣି ଆଉ ଇଏ ତ ବାହାରେ ରହୁଛନ୍ତି, ଆଉ ଜମା ଭଲ ଲାଗିଲାନି। ତାଙ୍କ କଥା ପ୍ରବଳ ମନେ ପଡ଼ିଲା। ମନେ ପଡ଼ିକି ଆଉ କାନ୍ଦ ଲାଗିଲା, ମନ ଦୁଃଖ ଲାଗିଲା। ଆଉ ଏତିକିଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ମାନେ କେତେ ମାନେ ମନରେ ଭାବିଛନ୍ତି ବି ସାଙ୍ଗମାନେ, କିଏ ବା ଭୁଲି ଯାଇଛନ୍ତି ବା କିଏ ଭୋଜି କରିଛନ୍ତି, କିନ୍ତୁ ମୋ ପାଇଁ ମୋ ପରିବାର ଦରକାର। ମୁଁ ଠାକୁରଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି, ମୋ ପରିବାର ଦରକାର। ଆଉ ୟୁଟ୍ୟୁବ୍ ପରିବାର ମୋର ଭଗବାନ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମନଟା ଭାରି ଦୁଃଖ ଲାଗିଲା। ଆଉ ମୁଁ ଯାଉ ମୋ ଆୟୁଷ, ମୋ ପିଲାମାନେ, ମୋ ସ୍ୱାମୀ କି ଲାଗୁ। ଆଉ ନୂଆ ବର୍ଷରେ ଏତିକିଟା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଦିନଟା ସାରା ଯାହା ଯେମିତି କାମ କଲି, ଭଲ ଲାଗିଲାନି ମନ ଯେ ଶୋଇ ପଡ଼ିଥିଲି। ଆଉ ଭାବିଲି ଯାଉଛି ଗନ୍ଥାକୁ, ଇଏ ତ ଶୁଖେଇଛି ଗନ୍ଥା ବେଡ଼ସିଟ୍, ଆଉ ଯାଉଛି ଯିବି ଛାତ ଉପରୁ ଆଣିବି ହେରି। ଆଣିକି ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି ବି, ସନ୍ଧ୍ୟା ଦେବି ଯିବି। ଏବେ ତ ଦିନ ବଡ଼ ହେଇଗଲାଣି ସାଙ୍ଗମାନେ। ଏତେବେଳେ କ'ଣ ପୁଷ ମାସରେ, ମାଘ ପୁଷ ମାସରେ, ମାର୍ଗଶିର ମାସ, ପୁଷ ମାସ ଦିନ ଛୋଟ, ରାତି ବଡ଼। କିନ୍ତୁ ଏବେ ଦିନ ବଡ଼ ହେବ। ବଡ଼ ଦିନ ଯେହେତୁ ବଡ଼ ରାତି, ବଡ଼ ଦିନ ଯେହେତୁ ବଡ଼ ଦିନ ହେବ ନୂଆ ବର୍ଷଠୁ, କାଲିଠୁ ଏବେ ବଡ଼ ଦିନ ଚାଲିଲାଣି ଆଉ ଇଏ ରାତି କମ୍ ହେବ। ଆଉ ସାଙ୍ଗମାନେ, କ'ଣ କହିବି, ମନ ଭଲ ଲାଗିଲାନି ଯେ ଶୋଇ ପଡ଼ିଥିଲି। ଆଉ ନିଦଟା ଦାଣ୍ଡ ପଟେ ପିଣ୍ଡାରେ କିଣି ପାଟି କଲେ, ମାନେ କଥାବାର୍ତ୍ତା ହେଉଥିଲେ ତ ଶୁଭିଲା ଯେ ଚାଉଁକିଣି ନିଦଟା ଭାଙ୍ଗିଗଲା ମୋର। ଖଟିଲେ ଖାଇବା ତ, ଆଉ ବସିଲେ ଘରେ କେଉଁଠୁ ଆସିବ ନା କହିଲେ ସାଙ୍ଗସାଥି ସାଙ୍ଗମାନେ? ବସିଲେ କିଏ ଦେବା ବା ଖାଇବା ପାଇଁ? ଖଟିଲେ ଖାଇବା, ଆମେ ତ ଖଟିଲେ ଖାଇବା, ନହେଲେ ଆଉ କେଉଁଠୁ ଆଣିବା ଯେ ଖାଇବା? କାମ ତ କଲେ ତ ପେଟରେ ଯୋଡ଼େ ଦାନା ପଡ଼ିବ। କାମ ନ କଲେ ବସିଲେ ଆସିବ ହେବ ନା କ'ଣ? ବସି ଖାଇଲେ ତ ନଈ ବାଲି ସରିବ ସାଙ୍ଗମାନେ। ଆଉ ସେଇଆ ଗୋଟେ କଥା, ଆଉ କ'ଣ କରିବା ସାଙ୍ଗମାନେ? ଭଲ ଲାଗୁନି ମନଟା ଆଜି, ଜମାରୁ ଭଲ ଲାଗିଲାନି, ଶୋଇ ପଡ଼ିଥିଲି ଟିକେ। ଆଉ ଯାଉଛି ଯିବି ଗନ୍ଥାକୁ ବେଡ଼ସିଟ୍ ଆଣିବି ତୋଳିକି। 5ଟା ଟାଇମ୍ ହେଇଗଲାଣି। ଆଣିକି କହିଲେ ଯାଉଛି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବି, ମନର କଥା କହିଦେଲେ ମନଟା ଟିକେ ହାଲକା ଲାଗିବ। ଆପଣମାନେ ତ ମୋର ଭଗବାନ, ଆପଣମାନଙ୍କ ସହିତ ସେୟାର କରିବିନି ତ କରିବି କାହା ସହିତ? ଆଉ ବନ ପୋଡ଼ିଗଲେ ଦୁନିଆ ଜାଣିବେ, କିନ୍ତୁ ମନ ପୋଡ଼ିଗଲେ କିଏ ବା ଜାଣିବ? ଆଉ କିନ୍ତୁ ସାଙ୍ଗମାନେ, ଆପଣ ମୋର ଭଗବାନ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିଦେବେ। 2024ରେ ଯଦି ମୁଁ କ'ଣ ଭୁଲ କରିଛି, କ୍ଷମା କରିଦେବେ। 2025ରେ ଢେର ସାରା ଭଲ ପାଇବା ଦେବେ, ମୋର ଆଶା, ଭରସା, ବିଶ୍ୱାସ ଅଛି। ବର୍ଷରେ ଥିଲେ ଯଦି ଘରେ ଥାଆନ୍ତେ ବି ଆଉ କେତେ ଭୋଜି କରିଥାନ୍ତେ ସାଥୀ ହେଇକି ବା ଆମେ ମିଶିକି କୁଆଡ଼େ ବୁଲି ଯାଇଥାନ୍ତୁ। ଆଉ ଯେହେତୁ ଗୋଟେ ପରାଧୀନରେ କାମ କଲେ, ଏଇଟା ପରାଧୀନ, ବାହାରେ ଯେହେତୁ କାମ କଲା ମାନେ ଏଇଟା ଗୋଟେ ପରାଧୀନ। ଆଉ ସବୁ କଥା ହିଁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। ବାହାରେ ରହିଲେ ସେ ତ ମାନେ ଦେଇଦେଲେ, ଆମେ ତ ଘର ଚଳେଇଲେ ବା ଆମେ ପିଲାମାନଙ୍କୁ ଘର ସମ୍ଭାଳିକି ରହିଲେ ଆମେ ଆଉ କ'ଣ କରିବା ସାଙ୍ଗମାନେ? ଆଉ ଖଟିଲେ ତ ଖାଇବା, ନ ଖଟିଲେ କିଏ ବା ଦେବ?
ସେ ଯୋଗୁରୁ ଭାବିଲି ଯେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି, ଭଲ ଲାଗିବ। ମନଟା ଜମାରୁ ଭଲ ଲାଗୁନି। ଆଉ ଏଇଠି ତୋଳା ତୋଳି କରିଦେବି, ନେଇଯିବି। ତୋଳିକି ନେଇଗଲେ ଭଲ ଲାଗିବ। ଘରେ ଥାନ୍ତେ ଯାହାହେଲେ ତାଙ୍କର ଗୋଟେ ମନ ଅଛି ନା ନାହିଁ? ଆଉ ଚିକେନ୍ ପକୋଡ଼ା ହେରିକା କରାହେଲା। ପିଲାମାନେ ଚିକେନ୍ ପକୋଡ଼ା ହେରିକା କଲେ, ଯେଉଁ ଚିକେନ୍ ପକୋଡ଼ା କରାହେଲା ଘରେ, ଆଉ ଚିକେନ୍ କଷା ହେଇଥିଲା। ଆମେ ଖାଇଲେ କ'ଣ ହେବ ସାଙ୍ଗମାନେ? ତାଙ୍କର ତ ପୁଣି ଗୋଟେ ମନ ଅଛି ନା ନାହିଁ? ବାହାରେ କ'ଣ ବା ଖାଆନ୍ତି? ବାହାରେ ମେସରେ ଯାହା ବି ସେ ଦିଅନ୍ତି ତାହା ବି ଖାଆନ୍ତି, ଆଉ ନହେଲେ କିଛି ନାହିଁ। ତାଙ୍କର ଭଲ ମନ୍ଦ ବୋଲେ କିଛି ନାହିଁ। ଖଟେ ଖା, ନହେଲେ ଆଉ କିଛି ବି ନାହିଁ। ଖଟିଲେ ତ ଖାଇବ, ନ ଖଟିଲେ ନାହିଁ। ଯେଉଁଦିନ କାମ କରିବ ସେଦିନ ପଇସା, ଯେଉଁଦିନ କାମ ନ କରିବ ସେଦିନ ପଇସା ବନ୍ଦ। ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କ ସ୍ୱାମୀ ବାହାରେ ରହୁଛନ୍ତି ସେ ବି ଜାଣିଥିବେ, ସେ ହିଁ ଜାଣିଥିବେ। ଯେଉଁ ଯିଏ ବି ବାହାରେ ରହୁଛନ୍ତି ସିଏ ବି ଜାଣିଥିବେ ବାହାରର ପରିସ୍ଥିତି କ'ଣ। ଆଉ କ'ଣ କହିବି ସାଙ୍ଗମାନେ? ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି ଯାଉଛି। ଭଲ ଲାଗୁନି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ତୋଳିକି ଆଣିଲି ହେରି, ଚାଲନ୍ତୁ ଏବେ ଯିବା ତଳକୁ। ଆସିବି, ଡାକିବେନି ଏବେ। ଆପଣମାନେ ନେଇଯାଆନ୍ତୁ, ଖାଇଦେବେ। ନେଇଯାଆନ୍ତୁ, ସମସ୍ତେ ଖାଇଦେବେ। ଆଜି ନୂଆ ବର୍ଷରେ ହାପି ନ୍ୟୁ ଇୟର୍, ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଚାଲନ୍ତୁ ଏବେ ଚିକେନ୍ ପକୋଡ଼ା ଖାଇବା।
ଗୋଟେ ପକେଇବି?
ହୁଁ, ମୁଁ ତ ଖାଇବିନି।
ଖାଇବି।
ଖାଇବି।
ଥାଉ।
ସବୁ ଠିକ୍ ଅଛି, ଲୁଣ ହେରିକା। ହଁ, ହବ। ଚିକେନ୍ କଷା ଅଛି ଯେ ଥୋଇଦେବା। ଚିକେନ୍ କଷା ଥୋଇଦେବା। ଝରକା ଦେଇଦେବା, ଟୁଙ୍କି ଆସି ଯୋଉ ମଶା ଆସିବ। ଝରକା ନଦେଲେ ସନ୍ଧ୍ୟାବେଳେ ସାଙ୍ଗମାନେ ମଶା।